ତେବେ ଲଗାତାର ଟିମ୍ କରୁଛି ଲାଇଭ୍ କଭରେଜ ଓଳାଶୁଣୀ ପୀଠରୁ। ଓଳାଶୁଣୀ ପୀଠର ବିଲକୁଲ ପର୍ବତର ଶିଖର ଉପରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ସିଧା ଲାଇଭ୍ ଚିତ୍ର। ଆମେ ବର୍ତ୍ତମାନ ଅଛୁ ରୋଷଶାଳାରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ମୁଖ୍ୟ କ'ଣ ଆପଣଙ୍କ?
ଦୁର୍ଯ୍ୟୋଧନ ପଣ୍ଡା।
ଆଚ୍ଛା, ଆପଣ ଦୁର୍ଯ୍ୟୋଧନ ପଣ୍ଡା।
ପଣ୍ଡା।
କ'ଣ କହିବେ ଆଜିର ଏଇ ପବିତ୍ର ଦିନ ବିଷୟରେ ପଦେ କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଏ ଦର୍ଶକ ବନ୍ଧୁମାନେ, ଦୀର୍ଘ 40 ବର୍ଷ ଧରିକି ମୁଁ ଏଠି ପୂଜାରିଗିରି କରି ଆସୁଛି। ଏ ବର୍ତ୍ତମାନ 50-100 ଲୋକଙ୍କୁ ବର୍ତ୍ତମାନ ମୁଁ ଏଇଠି ଖଟେଇ ଚାଲିଛି କାର୍ଯ୍ୟ ମହାପୁରୁଷଙ୍କର। ତେଣୁ ମହାପୁରୁଷଙ୍କ ବାନା ଏଇଭଳି ଯୁଗେ ଯୁଗେ ଉଡ଼ୁଥିବ। ଆଉ ଜଗନ୍ନାଥ ମନ୍ଦିର ଭଳି ମୋ ମହାପୁରୁଷ ଯେ ବର ମାଗିଛନ୍ତି, ଏଇଭଳି ତାଙ୍କ ବାନା ଉଡ଼ି ଚାଲିଥିବ।
ଆଚ୍ଛା, ପାଖାପାଖି କେତେ ଲୋକମାନଙ୍କ ପାଇଁ ଏଠି ରୋଷେଇ ହେଉଛି?
ବର୍ତ୍ତମାନ 50,000 ଲୋକଙ୍କର ଏଠି କାର୍ଯ୍ୟକ୍ରମ ଚାଲିଛି।
50,000?
50,000।
କେତେ କାରିଗର ଲାଗିଛନ୍ତି?
କାରିଗର ମୋର ଲାଗିଛନ୍ତି ବର୍ତ୍ତମାନ 30 କାରିଗର ଆଉ ଅନ୍ୟାନ୍ୟ 300।
ଆଚ୍ଛା, ଇଏ ସରିଯିବ ନା ଏମିତି ଚାଲିଥିବ ତାପରେ ତାପରେ?
ନାଇଁ, ଏମିତି ବର୍ତ୍ତମାନ ଚାଲିଥିବ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ।
26 ତାରିଖ ପର୍ଯ୍ୟନ୍ତ ଚାଲିବ।
26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏମିତି ଆଜ୍ଞା ଚାଲିଥିବ।
ଆଚ୍ଛା, ମାନେ ସମସ୍ତ ମିଶେଇ ଦେଲେ 50,000 ନା ଖାଲି କାଲି ଗୋଟେ ଦିନରେ 50,000?
କାଲି ଗୋଟାଏ ଦିନକରେ 50,000।
କାଲି ଗୋଟେ ଦିନରେ 50,000 ଲୋକ।
50,000।
ଆଚ୍ଛା।
ତାପରେ ଦୈନିକ ମିନିମମ୍ 15,000 ବାକି 12 ଦିନ କାମ ହେବ।
ଆଚ୍ଛା, ଦୈନିକ 15,000 ଲୋକମାନଙ୍କର 12 ଦିନ ଧରି କାମ ହେବ।
12 ଦିନ ଧରି କାମ ହେବ।
ଆଚ୍ଛା, କ'ଣ ରହିଛି ରୋଷେଇର, କ'ଣ ଆଇଟମ୍ କ'ଣ ରହିଛି?
ରୋଷେଇର ଭାତ, ଡାଲମା, ଖଟା, ପାସ୍, ଠାକୁରଙ୍କର ମାଛ ଘାଣ୍ଟିଆ କିମ୍ବା ଶୁଖୁଆ ଚଡ଼ଚଡ଼ି, ଏମିତି ଶାଗ ଭାଜି, ଏମିତି 10-12 ପ୍ରକାର ଆଇଟମ୍ ରହିଛି।
ଆଚ୍ଛା, ଆମେ ଟିକେ ଯିବା, ସେ ପ୍ରଥମରୁ ଯିବା, ସେଠି କ'ଣ କ'ଣ ହେଉଛି ଟିକେ ଆପଣ ଖାଲି କହିକି ଆସିବେ।
ଆସନ୍ତୁ।
ଆସନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଆମକୁ ଫଲୋ କରନ୍ତୁ। ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ବର୍ତ୍ତମାନ ରୋଷଶାଳାରେ ଅଛୁ, ରୋଷଶାଳାରୁ ଲାଇଭ୍ କଭରେଜ କରୁଛି। ଆମ ସହିତ ଯୋଡ଼ି ଅଛନ୍ତି ମୁଖ୍ୟ ଦୁର୍ଯ୍ୟୋଧନ ପଣ୍ଡା।
ଦୁର୍ଯ୍ୟୋଧନ ପଣ୍ଡା।
କୁହନ୍ତୁ, ଏଇଟା କ'ଣ? ଏଇଟା ପାୟସ, ଏଇଟା କ'ଣ ଏଇଟା?
ଏଇଟା ଆଜ୍ଞା ଠାକୁରଙ୍କର ଆଜ୍ଞା ପାସ୍ ଚାଲିଛି ଏଇଟା।
ଆଚ୍ଛା,
ଏ ପାସ୍ ବର୍ତ୍ତମାନ ଆଜ୍ଞା 30 କେଜି ଚାଉଳର ଗୋଟାଏ ପାସ୍ ଚାଲିଛି।
30 କେଜି ଚାଉଳରେ ଗୋଟେ ପାୟସ।
ଗୋଟେ ପାସ୍ ଚାଲିଛି ବର୍ତ୍ତମାନ। ଏଇଭଳି 7ଟା ପାସ୍ ତିଆରି କରିବି ମୁଁ।
ଆଚ୍ଛା, ଏଇଭଳି 7ଟା ହବ।
7ଟା ପାସ୍ ତିଆରି କରିବି। 7 3 21, 2 କୁଇଣ୍ଟାଲ 10 କେଜି ଚାଉଳ।
ହଁ,
ବର୍ତ୍ତମାନ ଏଇ 3-4 ହଜାର ଲିଟର କ୍ଷୀରରେ ମୁଁ କାମ କରିବି।
4000 ଲିଟର କ୍ଷୀରରେ ଚାଲିଛି।
ଲିଟର କ୍ଷୀରରେ କାମ କରିବି।
ଦେଖନ୍ତୁ, ଏଭଳି ଦିବ୍ୟ ଦୃଶ୍ୟ ଆପଣ ବୋଧହୁଏ କେବେ ଦେଖିନଥିବେ। ଯେଉଁମାନେ ଓଡ଼ିଶା ଭିତରେ ଥାଇ ଦେଖୁଛନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ବିଦେଶରେ ଥାଇ ଦେଖୁଛନ୍ତି ସେମାନେ ବି ଏ ଦିବ୍ୟ ଦର୍ଶନକୁ ଦେଖନ୍ତୁ। ବର୍ତ୍ତମାନ ଯାହା କହିଗଲେ ମୁଖ୍ୟ ରୋଷେଇଆ, ବର୍ତ୍ତମାନ କହିଗଲେ ଦୁର୍ଯ୍ୟୋଧନ ପଣ୍ଡା, ଯେ କି 4000 ଲିଟର କ୍ଷୀରରେ ବର୍ତ୍ତମାନ ତିଆରି ହେଉଛି ପାୟସ।
ପଣ୍ଡା।
ଏଇ ଆଇଟମଟା କ'ଣ?
ଏଟା ସବଜି ତିଆରି ହେଉଛି ଏଇଟା ଆଜ୍ଞା।
ଆଚ୍ଛା, ମିକ୍ସ ଭେଜ୍।
ଏଟା ସବଜି ତିଆରି ହେଉଛି, ମିକ୍ସ ଭେଜ୍ ଯେଉଁଟା କୁହନ୍ତି। ବିଭିନ୍ନ ପ୍ରକାର ପନିପରିବା ଦିଆକି ମିକ୍ସ ଭେଜ୍ରେ ତିଆରି ହେଉଛି ଠାକୁରଙ୍କର ଆଜ୍ଞା।
ଆଚ୍ଛା, ମିକ୍ସ ଭେଜ୍ ତିଆରି ହେଉଛି। ଆଚ୍ଛା, ଏଇ ଆଇଟମଟା କ'ଣ?
ଚାଲନ୍ତୁ। ଏଟା ମିକ୍ସ ଭେଜ୍ ଚାଲିଛି ଆପଣଙ୍କର।
ଏଟା ବି ଚାଲିଛି, ମିକ୍ସ ଭେଜ୍ ଚାଲିଛି।
ଏଟା ମିକ୍ସ ଭେଜ୍ ଚାଲିଛି।
ଠିକ୍ ଅଛି। ଏଇଟା କ'ଣଟା?
ଏଟା କୋବି ଚାଲିଛି ଆଜ୍ଞା।
ହଁ, ବର୍ତ୍ତମାନ କବି ଆରମ୍ଭ ହେଲା।
ଏଟା କୋବି। ହଁ।
ବହୁତ ଗରମ ଅଛି, ପୁରା ନିଆଁ ଧାସ ଉଠୁଛି ଉପରକୁ।
ହଁ, ଏଟା ଆଜ୍ଞା ନିଆଁ ଦାସଟା ହେଉଛି ନା।
ହଁ, କୁହନ୍ତୁ।
ଇଏ ବର୍ତ୍ତମାନ 3-4ଟା ଚାଲିଛି, ମିକ୍ସ ଭେଜ୍ କୋବିର ଚାଲିଛି।
ଆଚ୍ଛା, ଏଇଟା ବର୍ତ୍ତମାନ ଓହ୍ଲା ହେଇଗଲା। ଏଇଟା କ'ଣଟା?
ହଁ, ଏଟା ହେଇଗଲା, ଏଟା ସେ ମିକ୍ସ ଭେଜ୍ ଓହ୍ଲା ହେଇଗଲା ଆଜ୍ଞା।
ମିକ୍ସ ଭେଜ୍ ଓହ୍ଲା ହେଇଗଲା।
ଚାଲନ୍ତୁ।
ଏଇଟା ଏବେ କ'ଣ ବସିଛି ଏବେ?
ଏଟା ମିକ୍ସ ଭେଜ୍ ବସିବ ବର୍ତ୍ତମାନ ଆଜ୍ଞା।
କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖାନ୍ତୁ, ଏଇଟା ବର୍ତ୍ତମାନ କ'ଣ ବସିବ ଏବେ?
ଏଟା ମିକ୍ସ ଭେଜ୍ ବସିବ। ହଁ, ଚାଲନ୍ତୁ।
ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ଲାଷ୍ଟ ଏଇଟା କ'ଣ?
ଏଟା ବର୍ତ୍ତମାନ ଚାଲିଛି, ଖଟା ଚାଲିଛି।
ଖଟା ଚାଲିଛି।
ହଁ,
ଆଚ୍ଛା, ତ ଆପଣ କହିବା କଥା ଯେ କି 50,000 ଲୋକମାନଙ୍କ ପାଇଁ ବର୍ତ୍ତମାନ ଆୟୋଜନ ହେଉଛି।
ଆୟୋଜନ ହେଉଛି।
ଆଚ୍ଛା, ପାଖାପାଖି ଆପଣଙ୍କ ଲାଗିଛନ୍ତି 30 ଜଣ ଷ୍ଟାଫ୍।
30 ଜଣ ମୋର ଷ୍ଟାଫ୍ ଲାଗିଛନ୍ତି, ପ୍ରାୟ 300 ଲୋକ ଏଠି କାମ କରୁଛନ୍ତି।
ହଁ, 300 ଲୋକ ଏଠି କାମ କରୁଛନ୍ତି।
ହଁ, ମହାପୁରୁଷ 300 ଲୋକ, ଝିଅଠୁ ପିଲାଠୁ ସ୍ତ୍ରୀ ଲୋକ ପାଖରୁ 30,000 ଲୋକଙ୍କର କାର୍ଯ୍ୟକ୍ରମ, 300 ଲୋକ ଏଠି କାମ କରୁଛନ୍ତି। କିନ୍ତୁ ମୋର ବର୍ତ୍ତମାନ ଖଡ଼ିକା ଧରୁଛନ୍ତି 30 ଜଣ ଲୋକ।
30 ଜଣ।
ହଁ,
ଆଚ୍ଛା, ତ ଆପଣ ଏଠି ଦୀର୍ଘ 40 ବର୍ଷ ଧରି ଅଛନ୍ତି।
ଦୀର୍ଘ ମୋର 38 ବର୍ଷରୁ 40 ବର୍ଷ ଆଜ୍ଞା ହେଇଯିବ ଏଠି ମୁଁ ଭୋଗିକି ଆସିଲି। ମୁଁ ଆଜ୍ଞା ବୁଢ଼ା ହେଇଗଲାଣି
38ରୁ 40 ବର୍ଷ ଧରି ଆପଣ ଅଛନ୍ତି। ସେଇ ଦିବ୍ୟ ଅନୁଭୂତିରୁ ପଦେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ,
ଆଜ୍ଞା।
ଆପଣଙ୍କ ଦିବ୍ୟ ଅନୁଭୂତିରୁ ପଦେ।
ହଁ, ଆଉ ମୁଁ ଆଉ କ'ଣ ବିଶେଷ କିଛି କାର୍ଯ୍ୟକ୍ରମ କରିବି? ବୁଢ଼ା ହେଇଗଲାଣି, ମୁଁ ବିଶେଷ କିଛି କହିପାରୁନାହିଁ। ତେଣୁ ଏତିକି ଜନସାଧାରଣଙ୍କୁ ମୁଁ କହିକି ମୁଁ ବିଦାୟ ନେଉଛି। ମହାପୁରୁଷଙ୍କ କତିରୁ ମୋର କାମ କାର୍ଯ୍ୟ ବିଳମ୍ବ ଘଟୁଛି। ଜୟ ମହାପୁରୁଷ, ଜୟ ଅର୍କି ଦାସ ମହାପୁରୁଷଙ୍କର ଜୟ, ଜୟ ଅର୍କି ଦାସ ମହାପ୍ରଭୁଙ୍କର ଜୟ, ତାଙ୍କ ବାନା ଟେକ ରହୁ ଜୟ, ବାଇଦର ବାବୁ ଠାକୁର ଭଲରେ ରଖନ୍ତୁ ଜୟ, ସମସ୍ତେ କର୍ମକର୍ତ୍ତାମାନଙ୍କ ଠାକୁର ଭଲରେ ରଖନ୍ତୁ। ବୋଲାନ୍ତି ହରିବ।
ଆପଣ ମହାପୁରୁଷଙ୍କୁ କେବେ ଦେଖିଛନ୍ତି?
ଆଜ୍ଞା?
କେବେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଦେଖିଛନ୍ତି?
ହଁ, ଠାକୁରଙ୍କର ଅନୁଭୂତି ନହେଲେ ଆଜ୍ଞା ମୁଁ ଏ ଯେଉଁ ଗାଡ଼ି ଚାଲିଛି, ମୁଁ ଆଜ୍ଞା କାମ କରିପାରିବି ନାହିଁ। ଠାକୁର ମୋତେ ସାହସ ଦେବେ, ମୋତେ କହିବେ ତୁ ଯା, ତୋ ବାଲ୍ଟି ପଣ ଢାଳେ, ତୁ ମୋ ନାଁ ଧରିକିରି। ତେଣୁ ଆଜ୍ଞା ମୁଁ ଯଦି ନିଆଁରେ ଡେଇଁ ପଡ଼ିବି, ସେ ମହାପୁରୁଷ ମୋତେ ଟେକିକି ଉପରକୁ ଫୋପାଡ଼ି ଦେବ। ଏଇଟା ମୋ ଠାକୁରଙ୍କର ଅନୁଭୂତି ରହିଛି। କିନ୍ତୁ ଜୟ ମହାପୁରୁଷ, ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାମାନେ ସେ ମୋ ପାଖେ ପାଖେ ହିଁ ଚାଲିଛନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟ ରୋଷେଇଆ, 50,000 ଲୋକମାନଙ୍କ ପାଇଁ ତିଆରି ହେଉଛି ଖାଇବା। ଦୀର୍ଘ 38 ବର୍ଷରୁ 40 ବର୍ଷର ଅଭିଜ୍ଞତା, ଦୀର୍ଘ 40 ବର୍ଷର ଅଭିଜ୍ଞତା ସେୟାର କଲେ ଆପଣଙ୍କ ସହିତ ଦୁର୍ଯ୍ୟୋଧନ ସାର୍। ତେବେ କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଲାଇଭ୍ କଭରେଜ ଆମର ଜାରି ରହିଛି।